ଅମ୍ବିକା ଦଳୁଆ, ଗ୍ରାମ ପଦ୍ମପୁର, ପଞ୍ଚାୟତ କାଟିଗାଁ। ଆମ ପଞ୍ଚାୟତ କାଟିଗାଁ ହେତୁ ଆମେ ଚାଉଳ ପାଇଁ ଯାଉଛୁ, କିନ୍ତୁ ଚାଉଳ ଆଣୁଛୁ ବି, ଚାଉଳ ଦେଉଛି ସତ ସରକାର, କିନ୍ତୁ ଆଣୁଛୁ ବହୁତ କଷ୍ଟରେ। ଗାଡ଼ି ଆସୁଛି, ଗାଡ଼ି ଆମକୁ ନେଇଯାଉଛି 50 100 ଏମିତି ନେଉଛି। ତାପରେ ପାଣି ବି ଠିକ୍ ନାହିଁ, ଆଉ ଆମକୁ କିଛି ବି ସୁବିଧା ନାହିଁ। ଆଜିକି ଆମେ ଆସିକି 10-11 ବର୍ଷ ହେଲାଣି, ଆଙ୍କେ ତ ପୁରା ବୁଢ଼ୀ ହେଇଗଲେଣି, ଏପର୍ଯ୍ୟନ୍ତ ଘର ବି ନାହିଁ, କିଛି ବି ନାହିଁ। ସବୁ ଗାଁରେ କିନ୍ତୁ ଘର ହେଇଛି, ଇନ୍ଦିରା ଆବାସ ଘର, କିନ୍ତୁ ଏ ଗାଁରେ କିଛି ବି ନାହିଁ। ହେଲେ ସରକାର ଏ ଗାଁକୁ କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି? ଆମକୁ ରାସ୍ତାଘାଟ ଆସୁ, ଆମ ଘରକୁ ପାଣି ବି ଆସୁ। ସବୁ ଗାଁରେ ଘରେ ଘରେ ପାଣି, କିନ୍ତୁ ପଦମପୁରରେ ନାହିଁ।
ମୋ ନାଁ ଟୁକୁନା ଦଳୁଆ, ଗ୍ରାମ ପଦ୍ମପୁର, କାଟିଆ ପଞ୍ଚାୟତ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଆଉ ଆଜି ମୁଁ କହିବାକୁ ଯାଉଛି ଯେ ଆଜି ଆମର ଏ ଗାଁ ଗ୍ରାମର ଯେତିକ ଅସୁବିଧା, ଏ ଗ୍ରାମରେ ଆଜି ପର୍ଯ୍ୟନ୍ତ କେଉଁ ପୂର୍ବପୁରୁଷରୁ ଆମ ବାପା ମା ଥିଲେ, ଆମ ଜେଜେବାପା ମା ଥିଲେ, କିନ୍ତୁ ତଥାପି ଆଜି ଯାଏଁ କୌଣସି ରାସ୍ତାଘାଟ କିମ୍ବା ପାଣି ସୁବିଧା ହେଇନାହିଁ, କିମ୍ବା ଏ ଘର ବି ଆମର କେବେ ବଦଳିନି କି ବଦଳିବ ନାହିଁ। ଆଜି ଏଇ ଯୋଜନାରେ ଆମେ ଯାହା ଆଶା କରୁଛୁ, ଯାହା କିଛି ଡେଭଲପମେଣ୍ଟ ହେବ ବୋଲି ଆମେ ଚାହୁଁଛୁ। ଆମେ କହିବାକୁ ଚାହୁଁଛୁ ଯେ ପ୍ରଥମେ ଆମର ରାସ୍ତାଘାଟ ଟିକେ ଠିକ୍ କରାଯାଉ ଆଉ ପାଣି ସୁବିଧା, ଏତିକି ହେଲେ କି ଆମେ କିଛି ସୁବିଧା ପାଇବୁ ସରକାରଙ୍କଠୁ।
ଦର୍ଶକ ବନ୍ଧୁ, ଆପଣ ଥରେ ଦେଖନ୍ତୁ ଏହି ଦୃଶ୍ୟଟି। ଏ ହେଉଛି କାଟିଙ୍ଗା ଗ୍ରାମ ପଞ୍ଚାୟତର ପଦ୍ମପୁର ଗ୍ରାମ। ଲୋକେ ଏଠି ରାସ୍ତାର ସୁବିଧା ନଥିବାରୁ ନିତିଦିନ ନାହିଁ ନଥିବା ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ରାସନ ଚାଉଳ ଠାରୁ ଆରମ୍ଭ କରି ସେମାନେ ବିଭିନ୍ନ ଯାତାୟାତ ସମୟରେ ସେମାନେ ଏହିପରି ଦୁର୍ଘଟଣା ସେମାନେ ନିତିଦିନ ମାନେ ସେମାନେ ଶିକାର ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ଏହି ଭିଜୁଆଲଟି, ଏ ହେଉଛି ସେହି ଭିଜୁଆଲଟି।
ବୋଲିବେ ବୋଲୁ ବୋଲୁ ତ ସେ ପିଲା ଚଲେଇ ଆଣୁଛି ଧନ, ମୁଁ କିସ କରିବି?
ନାଁ ହେଉଛି ପ୍ରମିଳା ପାତ୍ର। ଆମର ପଦ୍ମପୁର ଆଉ ପଞ୍ଚାୟତ ହେଉଛି କାଟିଙ୍ଗା। ଚାଉଳ ମିଳୁଥିଲା, ଆମେ ଯାଇକି ଆଣିଗଲୁ ଯେ ଆମର କେତେ କଷ୍ଟରେ ଆଉଛୁ, ଆମର ଦୁଃଖ ଟିକେ ଦେଖ।
କୋଉଠୁ ଚାଉଳ ଆଣିଲେ ଆପଣ?
କାଟିଙ୍ଗା ପଞ୍ଚାୟତରୁ ଆଣିଲୁ ଆଉ ବୁହିକିରି ଆଣୁଛୁ ସାର୍, ଆଉ କ'ଣ କରିବୁ?
ଭୁଇଁକି?
ଏବେ 5ଟାଠୁ ଯାଇକି ସେଠି ହେଇଗଲାଣି 3ଟା 4ଟା, ସେଠି ଆଉଛୁ କେତେ କଷ୍ଟରେ। ଆମର ଦୁଃଖ ଟିକେ ଆଉ ରାସ୍ତା ଟିକେ ଦେଲେ ଭଲ ହୁଅନ୍ତା ପରା।
ନାଁ ଶୁକ୍ଲା ମଳିକ, ଗ୍ରାମ ହେଉଛି କୃପାବାଡ଼ି, ପଞ୍ଚାୟତ ହେଉଛି କାଟିଙ୍ଗା। ଚାଉଳ ଆଣୁଛୁ ପ୍ରାୟ 10-15 କିଲୋମିଟର ଭୁଇଁକି, କେତେ କଷ୍ଟରେ ନେଉଛୁ ଯେ ଆଜି ବି ଗାଁକୁ ପହଞ୍ଚାଇ ପାରିବୁ ନାହିଁ। ଚାଉଳ ଆଉ ଥରେ କାଲି ଗୋଟେ ବାଟ ଆସିକି ଆଣି ଆସିବାର ପଡ଼ୁଛି। ରାସ୍ତାଘାଟ ବଡ଼ ଅସୁବିଧା, କାନ୍ଦି ପକାଉଛି। ବଡ଼ ବିଜାରରେ ଆମେ ଆଣୁଛୁ, ଏତେ ଟେନସନ୍, ରାସ୍ତାଘାଟ ନାହିଁ, ଆମେ ଭୁଇଁକି ନେଉଛୁ। ଆଉ ନଚିତ ହେଲେ ଟ୍ରାକ୍ଟରରେ ନେଲେ ବି ଗୋଟେ ବସ୍ତା ହିସାବରେ 50-60 ଟଙ୍କା ନେଉଛନ୍ତି। ଆଉ ତାପରେ ସେଇଠୁ ଆଉ ଥରେ 4-5 କିଲୋମିଟର ଆଉ ଥରେ ଭୁଇଁକି ନେବୁ। ବେଶୀ କଷ୍ଟ ଲାଗୁଛି, ରାସ୍ତାଘାଟ କିଛି ନାହିଁ, ସେଥି ଯୋଗୁରେ ଆମେ ପୁରା ହଇରାଣ ହେଉଛୁ। ଆମ ନିହାତି ରାସ୍ତା ଦରକାର। ଜର ନାରରେ ଆମକୁ ଭୁଇଁ ନେବାର ଅତରିଷ ବାଜୁଛି।
ଆପଣମାନେ ଥରେ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ସେହି ରାସ୍ତା, ଯାହାକି ପାଦଚାଲା ରାସ୍ତା ହିଁ ଏଠି ଦେଖିବା ପାଇଁ ମିଳିବ। ଏଠାରେ କୌଣସି ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଏହି ରାସ୍ତା ଦେଇକି ଗାଁକୁ ଯାତାୟାତ କରିପାରିବନି, ଯେହେତୁ PWD ରାସ୍ତା ଠାରୁ ଯାହାକି ପଦମପୁରର ଦୂରତା ପାଖାପାଖି 3ରୁ 4 କିଲୋମିଟର ଦୂରତା ରହୁଛି। ଏବଂ ରାସନ ଚାଉଳ ହଉ, ଅତ୍ୟାବଶ୍ୟକ ଗର୍ଭବତୀ ମହିଳାକୁ ସେମାନେ ବୋହିକି ନେଇଥାନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କର ଯୋଜନା ମାଳ ମାଳ, ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା, କିନ୍ତୁ ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ବିଚ୍ଛିନ୍ନା ଅଞ୍ଚଳକୁ ଉତ୍ତମ ରାସ୍ତା ଖଣ୍ଡେଟି ପହଞ୍ଚି ପାରୁନି। ଆପଣମାନେ ଥରେ ଦେଖନ୍ତୁ ଏହି ଦୃଶ୍ୟଟି, କିପରି ସେମାନେ ଯାତାୟାତ କରୁଛନ୍ତି। ବର୍ତ୍ତମାନ ବି ଏହିପରି ଦୃଶ୍ୟ ଦେଖିବା ପାଇଁ ମିଳୁଛି।
ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ଆମର ପଦ୍ମପୁର ଗ୍ରାମ, ମୋ ନାଁ ହେଉଛି ବିକ୍ରମ ପାତ୍ର। ଆଜି ଆମର ରାସ୍ତା ନାହିଁ କି ପାନୀୟ ଜଳ ନାହିଁ, କୌଣସିରେ ଆମେ ଉପକୃତ ହେଇପାରୁନୁ। ଆମେ ବହୁତ ଆଜି ସରକାରକୁ ନିବେଦନ କରି କହୁଛୁ, ଯେହେତୁ ଆମର ରାସ୍ତାଘାଟ, ପାନୀୟ ଜଳ ଟିକେ ସୁବିଧା ହେଲେ ଆମେ ଟିକେ ଉପକୃତ ହେଇଥାନ୍ତୁ। ଏରିଆରୁ ପଦ୍ମପୁରକୁ 3 କିଲୋମିଟର, ଆଉ ପଦ୍ମପୁରରୁ ତା ଆଗକୁ ଯାତାୟାତ କରୁଛନ୍ତି ବିରିଗିଡ଼ି, ବାଡ଼େପଙ୍ଗା, ଖଇଠଗୁଡ଼ି, ତଳଗାଁ, ନୂଆସାହି ଆଉ ମୁଡ଼ିସିକୁପା, ଗୁଚ୍ଛାପଦର, ଆଉ ସିଆଡ଼କୁ ରହିଲା ଏମିତି ପୁଟାବାଲି, ବାରଭଣିଆ, ସାରକାବନ୍ଧ, ଏମିତି ଦେଇକି ବଡ଼ ବଡ଼ ଯାତାୟାତ କରୁଛନ୍ତି। ହଁ, ଏ ରାସ୍ତା ଦେଇକି ଯାଉଛନ୍ତି। ତେଣୁ ରାସ୍ତାର ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ତେଣୁ ଏ ଗାଁରେ, ଆମ ଗାଁରେ 30 ପରିବାର, 35 ପରିବାର ଅଛନ୍ତି।
ଆଉ ସିଆଡ଼ୁ ଅଛନ୍ତି ଏ ପଦ୍ମପୁର ଗ୍ରାମଠୁ ଆହୁରି ଗୋଟେ ରହିଲା କୁରୁପାଗାଡ଼ି ବୋଲି, ସେଇଟା ଗୋଟେ 4 କିଲୋମିଟର କି 5 କିଲୋମିଟର ହବ। ସେମାନେ ବି ଏ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଆଉ ତାଙ୍କକୁ ତ ବହୁତ ଦୂର ପଡ଼ିଯାଉଛି। ସେମାନେ ବି ବହୁତ ଏମିତି ଜଙ୍ଗଲ ରାସ୍ତାରେ ଯାତାୟାତ କରୁଛନ୍ତି।
ରାସନ ଚାଉଳ ବି?
ହଁ, ଏଗୁଡ଼ାକ ତ ବୋହିକିରି ଆସୁଛୁ। ଆଜି ଦରକାର ପଡ଼ିଲେ ଗାଡ଼ି ଆସିଲେ କି ତ ତାହିଁରେ ଗାଡ଼ି ଭଡ଼ା କରିକି ବି ଯାଉଛୁ। ସରକାର ଦଉଛନ୍ତି ଚାଉଳ ମାଳିଆ, କିଛି ଆମେ ମନା କରୁନୁ, କିନ୍ତୁ ଆମକୁ ବହୁତ ପେନାଲ୍ଟି ପଡ଼ିଯାଉଛି।
କେତେ ଟଙ୍କା ଆପଣଙ୍କୁ?
ଆମକୁ ବସ୍ତା ହିସାବକୁ ଏବେ 50 କିଲୋ ଯଦି ଆମେ ମିଳିଲା ବୋଇଲେ ଆମେ ତାହିଁରେ 100 ଟଙ୍କା ଖର୍ଚ୍ଚ କରିକି ବି ଆମେ ଧରିକି ଆସୁଛୁ। ଗାଡ଼ି ଭଡ଼ା ବି କରିକି ଯାଉଛୁ। ଦରକାର ପଡ଼ିଲେ ତିଆରି ବାହାରିଲେ କି ଆମେ ଅଟୋ ଫଟୋରେ ହେଇକି ଯାଉଛୁ। ସିଆଡ଼ୁ ଆସିଲା ଆଡ଼ୁ ଆମେ ଟ୍ରାକ୍ଟର ଫାକ୍ଟର ଲୋଡ଼ କରିକି ଆସୁଛୁ। ଆଉ ନାଇଁ ବୋଲେ ବୋହିକିରି ବି ଆଣୁଛୁ। ଆଉ ଆମର ରାସ୍ତାଘାଟ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଗୃହ ଯୋଜନା ବି ଆମର ସେମିତି କିଛି ଗୋଟେ ବି କାହାର ବି ନାହିଁ। ହଁ, ତେଣୁକରି ଆମେ ସେତିକି ଟିକେ ହେଲେ ବି ଆମେ ବହୁତ ଉପକୃତ ହେଇଥାନ୍ତୁ। ଆଉ
ଦୁଇଟା ଗାଁ?
ଏ ଦୁଇଟା ଗାଁର ଆମର ଜନସଂଖ୍ୟା ହବ ଗୋଟେ 500 ପ୍ଲସ୍ ହବ। ସରକାରକୁ କହିବୁ, ଆମେ ଏତିକି ନିବେଦନ କରି କହୁଛୁ, ଯଦି ସରକାର ଏବେ ଆମକୁ ରାସ୍ତା ନିର୍ମାଣ କରିବେ ଆଉ ପାନୀୟ ଜଳ ନିର୍ମାଣ କରିବେ ଆଉ ଯେତିକି ସୁବିଧା ପାଇପାରିବ ଆମେ ବାସନ୍ଦା ଲୋକ ଆମେ, ତେଣୁକରି ଏତିକି କହି ମୋ ବକ୍ତବ୍ୟ।
ନାଁ ତପସ୍ୱିନୀ ଦଳବେହେରା, ତାର ଗାଁ ପଦ୍ମପୁର, ପଞ୍ଚାୟତ କାଟିଙ୍ଗା। ଆମର ମୁଁ 7 ନମ୍ବର ୱାର୍ଡ଼ ମେମ୍ବର। ଆଉ କ'ଣ, ଆମର ସବୁବେଳେ ଆମେ ମିଟିଂକୁ ଯାଉଛୁ, ସବୁବେଳେ ଲେଖା ଲେଖି କରିକି ବି ଦେଉଛୁ। କ'ଣ କରିବୁ ଆଉ, ସେ ସୁବିଧା ଆମକୁ ପହଞ୍ଚୁନି। ଆମେ କ'ଣ ନ ଦେଉଛୁ କି? ଆମେ ମିଟିଂକୁ ଯାଉଛୁ, ଲେଖୁଛୁ, କହୁଛୁ, ଆଉ ସେ ସୁବିଧା ଯଦି ନ ଆସିବ, ଆମେ ସରକାରକୁ କ'ଣ କରାଯିବ? ଆମକୁ ସବୁ ସୁବିଧା ଆମକୁ ଦିଆଯାଉ। ଆମର ରାସ୍ତାଘାଟ, ପାଣି, ତାପରେ ଆମର ଇନ୍ଦିରା ଆବାସ ଘର କାହାର ବି ନାହିଁ, ହେଲା କି? ସବୁ ଆମକୁ କ'ଣ ସୁବିଧା ଦିଆଯାଉ। ସେତିକି କହିକି ମୋର ରଖୁଛି, ନମସ୍କାର।
ଦର୍ଶକ ବନ୍ଧୁ, ଏ ନେଇ ଆମେ କାଟିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡାମକୁ ଆମେ ଟେଲିଫୋନ ଯୋଗେ ଯୋଗାଯୋଗ କରିଥିଲୁ। ଆଉ ତାଙ୍କର କହିବା ହିସାବରେ ମେଟଲିଂ ଏବଂ ପିଚୁ ପାଇଁ ମଧ୍ୟ ଆକ୍ସନ ପ୍ଲାନ୍ ଦିଆହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ଏବଂ ଅନ୍ୟପଟେ ଆମେ ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଗଣେଶ ଡାକୁଆଙ୍କର ମଧ୍ୟ ଆମେ ମତାମତ ନେଇଛୁ। ତେବେ ଆସନ୍ତୁ ଶୁଣିବା ସେ ଅଞ୍ଚଳର ସମସ୍ୟାକୁ ନେଇ କ'ଣ ମତ ରଖୁଛନ୍ତି। ସର୍ବପ୍ରଥମେ ଆପଣଙ୍କୁ ଅନୁଗର ନ୍ୟୁଜ୍ ସ୍ୱାଗତ କରୁଛି। କ'ଣ କହିବେ ବର୍ତ୍ତମାନ ଅଞ୍ଚଳର ସମସ୍ୟା, ଯେଉଁଟାକି ଆମ ସୁନାପଙ୍ଗା ଗ୍ରାମର ଡିମ୍ବୁଲି ନଦୀ କଥା କୁହନ୍ତୁ ଏବଂ କିରାମା ଗ୍ରାମର ଲଙ୍ଗା ନଦୀ କଥା କୁହନ୍ତୁ, ଏବଂ ଆଜି ଆମେ ପଦମପୁରକୁ ମଧ୍ୟ ଯାଇଥିଲୁ, ଗ୍ରାମରେ ଦେଖିଲୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୌଳିକ ସୁବିଧା ପହଞ୍ଚି ପାରିନି, ଯାହାକି ରାସ୍ତାଘାଟ ହେଉ, ପାନୀୟ ଜଳ ହେଉ, ଆଉ ଶିକ୍ଷାର ବ୍ୟବସ୍ଥା ମଧ୍ୟ ସେଠି ଠପ ହେଇ ପଡ଼ିଛି। ଏନେଇ କ'ଣ କହିବେ ଆପଣ? ଯେହେତୁ ଆମ ବ୍ରାହ୍ମଣୀଗାଁ ଅଞ୍ଚଳର ମଣ୍ଡଳ ସଭାପତି ହିସାବରେ ଆପଣଙ୍କର କେମିତି ଚେଷ୍ଟା ରହୁଛି, କ'ଣ କହିବେ ଡବଲ ଇଞ୍ଜିନ୍ ସରକାର ଥାଇକି?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର, 15 ମାସର ଏ ସରକାର, ଆଗାମୀ 24 ବର୍ଷର ଯେଉଁ ସରକାର, ଅଞ୍ଚଳର ଯେକୌଣସି ମୌଳିକ ସମସ୍ୟାକୁ ସେ କିଛି ବି କାମ କରିପାରିନାହାନ୍ତି। ଏବଂ ଏହି ସରକାର ଯେଉଁଟା କହିଲେ ଆପଣ ଡବଲ ଇଞ୍ଜିନ୍ ସରକାର, ତାହା ନିଶ୍ଚୟ କାମ କରିବ ଏବଂ ଡବଲ ଇଞ୍ଜିନ୍ ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା କାମ କରେ। ଏହି ଅଞ୍ଚଳରେ ଗୁଡ଼ାଏ ମୌଳିକ ସମସ୍ୟା ଅଛି ସତ। ନିଶ୍ଚୟ ଆମେ ଅଞ୍ଚଳବାସୀଙ୍କୁ ସବୁବେଳେ ଯାହା ବି ସମସ୍ୟା ହେଉ ଏବଂ ଆମକୁ ଗୋଟେ ପ୍ଲାନିଂ ଦିଅନ୍ତୁ, ଲେଖିକି ଗୋଟେ ଆକ୍ସନ୍ ପ୍ଲାନିଂ ଦିଅନ୍ତୁ, ଆମେ ନିଶ୍ଚୟ ବିଡ଼ିଓ, କଲେକ୍ଟର ଏବଂ ସାଂସଦ ମହୋଦୟ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବି ଆମେ ଗୁଡ଼ାଏ ସମସ୍ୟା ବିଷୟରେ ଆମେ ଆଲୋଚନା କରୁଛୁ ଏବଂ ଦେଉଛୁ ବି। କିନ୍ତୁ ପ୍ରତିଶ୍ରୁତି ଆମକୁ ମିଳୁଛି, ନିଶ୍ଚୟ ଆମ ସରକାର ନିଶ୍ଚୟ କାମ କରିବ, ଏହା ପ୍ରତିଶ୍ରୁତି ଦେଉଛନ୍ତି।
ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେହେତୁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡିଜିଟାଲ ଇଣ୍ଡିଆ, ଯାହାକି ବିଏସ୍ଏନ୍ଏଲ୍ ଇଣ୍ଟରନେଟ୍ ସେବା ପ୍ରତ୍ୟେକ ଗାଁକୁ ପହଞ୍ଚିବା ପାଇଁ ପ୍ରତ୍ୟେକ ଗାଁରେ ବିଏସ୍ଏନ୍ଏଲ୍ ଟାୱାର ତ ଠିଆ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ଏନେଇ ଆପଣ କେତେ ଦୂର ଉଚ୍ଚ ମହଲକୁ ଜଣେଇଛନ୍ତି?
ନିଶ୍ଚୟ ଉପର ମହଲରୁ ଆମ ପାଖକୁ ଗୁଡ଼ାଏ ଫୋନ୍ ବି ଆସିଛି ଯେ ଆପଣଙ୍କ ଅଞ୍ଚଳରେ ଯେତିକି ଗାଁ ଅଛି, ସେଇ ଗାଁ ଗୁଡ଼ାକରେ ଯଦି ଯେଉଁ ଜାଗାରେ ବିଏସ୍ଏନ୍ଏଲ୍ ଟାୱାର ନାହିଁ, ସେଇ ଜାଗାର ତୁରନ୍ତ ଆମକୁ ଗୋଟେ ଲିଷ୍ଟ କରିକି ଦିଅନ୍ତୁ। ଆମେ ଲିଷ୍ଟ କରିକି ପଠାଇ ଦେଇଛୁ। ଆଉ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଜାଗାରେ ବି ବିଏସ୍ଏନ୍ଏଲ୍ ନେଟୱାର୍କ ଥାଇକି ବି ନେଟୱାର୍କ କିଛି ବି କାମ କରୁନି, ସେଇ ଜାଗାରେ ବି ଆମକୁ ଲିଷ୍ଟ ଦିଅନ୍ତୁ। ଉପର ମହଲରେ ମାଗିଛନ୍ତି, ଆମେ ତାହା ଲିଷ୍ଟ କରିକି ତୁରନ୍ତ ପଠାଇ ଦେଇ ସାରିଛୁ। କିନ୍ତୁ ନିଶ୍ଚୟ ମୋର ଆଶା ଅଛି, ଆଗାମୀ ଦିନରେ ଏଇ ସମସ୍ୟା ଦୂର ହେବ ବୋଲି ମୋର ଆଶା ଅଛି।
ଆପଣମାନେ ଶୁଣୁଥିଲେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଏବଂ ବିଭିନ୍ନ ରାଜନେତାଙ୍କର ପ୍ରତିକ୍ରିୟା ମଧ୍ୟ। ଯେହେତୁ ଏହି ପଦମପୁର ଗ୍ରାମ, ଯାହାକି କନ୍ଧମାଳ ଜିଲ୍ଲାର ଶେଷ ବର୍ଡର ଏବଂ ଗଞ୍ଜାମ ଜିଲ୍ଲା ନିକଟତର ହେଇଥିବାରୁ ବୋଧେ ହୁଏ ଏଠି ସରକାରଙ୍କର ଯୋଜନା ଯୋଉଟାକି ପହଞ୍ଚି ପାରୁନି ଏବଂ ଏ ଗ୍ରାମ ଠାରୁ ଯାହାକି ଆମର ବ୍ଲକର ଦୂରତା ପାଖାପାଖି 75 କିଲୋମିଟର ରହୁଛି ଏବଂ ଏ ଗାଁକୁ ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରିନି, ଯାହାକି ତାଙ୍କର ମୁଖ୍ୟ ଦାବି ରାସ୍ତାଘାଟ ଏବଂ ପାନୀୟ ଜଳ। ସେମାନଙ୍କର ରାସନ ଚାଉଳ ମଧ୍ୟ ଦୂରତା ହେଉଛି ରାସ୍ତା ଠିକ ନଥିବାରୁ। ଆଉ ଏଠାରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଏ ଗାଁରେ ପହଞ୍ଚି ପାରୁନି। ଏ ନେଇ ସରକାର କେତେ ଦୂର ଚେଷ୍ଟାରେ ଅଛନ୍ତି ଏଇ ଗାଁକୁ ଯାହାକି ସୁବିଧା ଯୋଗାଇବା ପାଇଁ, ତାରି ଅପେକ୍ଷାରେ ପଦମପୁର ଗ୍ରାମବାସୀ। ଆଜିର ଭିଜୁଆଲ ସହିତ ପଦମପୁର ଗ୍ରାମରୁ ରୁଦ୍ର ନ୍ୟୁଜ୍।